ଆଜି ସୋରଡା ପ୍ରକାଶ ଚନ୍ଦ୍ର ମହିଳା ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦକ୍ଷିଣାଞ୍ଚଳ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ ଦାସ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସୋମନାଥ ବିଜ୍ଞାନ ମହାବିଦ୍ୟାଳୟ ମୁଣ୍ଡମରାଇର ଇତିହାସ ବିଭାଗର ଅଧ୍ୟାପକ ରଞ୍ଜନ କୁମାର ପାଟଯୋଶୀ, ସଭାପତି ଭାବରେ ଏହି ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା ଓ ଅନ୍ୟତମ ଅତିଥି ଭାବରେ ସୋରଡା ପ୍ରେସ୍ କ୍ଲବ ସଭାପତି ସମରେନ୍ଦ୍ର କୁମାର ସାହୁ, ସଞ୍ଚାଳକ ଭାବରେ ଇଂରାଜୀ ଅଧ୍ୟାପକ ରୋହିତ କୁମାର ବିଷୋୟୀ, ଇତିହାସ ଅଧ୍ୟାପକ ରାଜେଶ କୁମାର ପାତ୍ର, ଆୟୋଜକ ଭାବରେ ଏଜୁକେସନ ଅଧ୍ୟାପିକା ସସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଏହି କଲେଜରେ ଆଜି ବିଭିନ୍ନ ଖେଳକୁଦ, ଚିତ୍ରାଙ୍କନ ପ୍ରତିଯୋଗିତା, ଡିବେଟ୍ରେ ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଏହା ସହିତ ଛାତ୍ରୀମାନେ ବିଭିନ୍ନ ନାଚ ଗୀତ ପରିବେଷଣ କରିଥିଲେ। ଏହା ସହ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଲେଜର ସମସ୍ତ ଛାତ୍ରୀ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇଥିଲେ। ଡକ୍ଟର ଓଝା କହିଛନ୍ତି, ପିଲାମାନେ ଭଲ ମଣିଷ ହୁଅ, ଏ ଦେଶ ଭଲ ମଣିଷଟିଏ ଆବଶ୍ୟକ କରୁଛି। ଆମେ ଦୀର୍ଘ 75 ବର୍ଷ ପରେ ମଧ୍ୟ ବିକଶିତ ହୋଇପାରିଲୁ ନାହିଁ, ତେଣୁ ଆପଣମାନଙ୍କ ବିକାଶ ନିହାତି ଆବଶ୍ୟକ। କଲେଜ ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା କହିଛନ୍ତି, ପିଲାମାନଙ୍କୁ ପାଠପଢ଼ା ସହିତ ଉତ୍ତମ ମଣିଷଟିଏ ହେବାକୁ ଶିକ୍ଷା ଦିଆଯାଉଛି, ଯାହାକୁ ସେମାନେ ବିବାହ ପରେ ଭଲ ସଂସ୍କାରୀ ନାରୀ ହୋଇ ସୁନାମ ଅର୍ଜନ କରିପାରିବେ। ସୋରଡାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।